Good morning, students. ଆଜି ଆମେ ସପ୍ତମ ଶ୍ରେଣୀର ଏ ଟିନି ୱାରିୟର ଲେସନଟାକୁ ଆଜି ଆମେ ବୁଝିବା, କଠିନ ଶବ୍ଦାର୍ଥ ଲେଖିବା। One evening, Mitu and Situ, two sisters, were studying in their room. ଦିନେ କ'ଣ ହେଇଛି, ଇଭିନିଂ ମାନେ ସନ୍ଧ୍ୟାବେଳେ ମିଟୁ ଏବଂ ସିଟୁ ଦୁଇ ଭଉଣୀ ତାଙ୍କର ରୁମ୍ରେ ବସି ପାଠ ପଢ଼ୁଥିଲେ। Mitu studies in class 7 and Situ in class 5. Mitu ପଢ଼ୁଥିଲା କ୍ଲାସ୍ ସେଭେନ୍ଥରେ ଏବଂ ସିଟୁ ପଢ଼ୁଥିଲା କ୍ଲାସ୍ ଫିଫ୍ଥରେ। The two sisters were studying in two different schools. ସେ ଦୁଇ ଭଉଣୀ ଯାକ ଦୁଇଟା ଅଲଗା ଅଲଗା ବିଦ୍ୟାଳୟରେ ପାଠ ପଢ଼ୁଥିଲେ। Their uncle Mr. Giri was watching them from a little distance. ହେଲା, ତାଙ୍କ ମାମୁଁ କିଏ? ମିଷ୍ଟର ଗିରି ତାଙ୍କୁ କ'ଣ କରୁଥିଲେ? ୱାଚିଂ ଅର୍ଥ ନିରୀକ୍ଷଣ କରୁଥିଲେ। କେଉଁଠୁ? ଏ ଲିଟିଲ୍ ଡିଷ୍ଟାନ୍ସ, ଅଳ୍ପ କିଛି ଦୂରତାରେ ବା ଦୂରରୁ। He was a retired teacher. ତ ମିଷ୍ଟର ଗିରି ହେଉଛନ୍ତି କ'ଣ ନା ଅବସରପ୍ରାପ୍ତ ଶିକ୍ଷକ। He had come to visit them on a weekend. Weekend ମାନେ ସପ୍ତାହର ଶେଷ ସମୟ, ଶେଷ ସମୟରେ ଯେଉଁ ଛୁଟିଟା ପଡ଼େ, ରବିବାର, ଶନିବାର, ହେଲା, ୱିକେଣ୍ଡରେ ତାଙ୍କୁ କ'ଣ କରିଥିଲେ? ଭେଟ କରିବାକୁ ଆସିଥିଲେ ବା ଦେଖା କରିବାକୁ ଆସିଥିଲେ। Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook. ସେ କ'ଣ ଦେଖିଲେ ନା ମିଟୁ ସିଟୁ କ'ଣ କରୁଛନ୍ତି, ତାଙ୍କ ବହି ଟେକ୍ସଟ ବୁକ୍ ଇଂଲିଶ ବହିକୁ କ'ଣ କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ପଢ଼ୁଛନ୍ତି ଏବଂ ତାର ଅର୍ଥକୁ କ'ଣ କରୁଛନ୍ତି, ଗୋଟେ ବାଜାର ନୋଟବୁକ୍ ଯେଉଁଟାକି MBD, TBW ଇତ୍ୟାଦି ଇତ୍ୟାଦି, ସେଥିରୁ ଦେଖୁଛନ୍ତି ଆଉ ପଢ଼ୁଛନ୍ତି, ବୁଝୁଛନ୍ତି। Which disturb ହିମ୍, ଯେଉଁଟାକି ତାଙ୍କୁ ଭଲ ଲାଗିଲା ନାହିଁ। ହେଲା, "If children study English like this, they will never learn English," he thought. ସେ ଭାବିଲେ ଯଦି ପିଲାମାନେ ଯଦି ଏଇଭଳି ଭାବରେ ଇଂଲିଶ ପଢ଼ିବେ, ତାହେଲେ ସେମାନେ କେବେ ଇଂଲିଶ ବୁଝିପାରିବେ ନାହିଁ। The uncle was eager to help Mitu learn English. ମାମୁଁ ତାଙ୍କର କ'ଣ କଲେ? ଇଚ୍ଛା କଲେ ଯେ ଇଂଲିଶ ତାଙ୍କୁ ପଢ଼େଇବେ without the help of this meaning book. He came close to her and asked her to read the first paragraph of the lesson silently. Uncle ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ ଯେ କ'ଣ, ପ୍ରଥମ ଅନୁଚ୍ଛେଦଟା ଧୀରେ ଧୀରେ ପଢ଼। The lesson was the story of cricket. ସେ ଯେଉଁ ଇଂଲିଶ ବହିରୁ ସେ ପଢ଼ୁଥିଲେ, ସେ ବିଷୟ ନା ଥିଲା କ୍ରିକେଟର କାହାଣୀ, କ୍ରିକେଟ ଖେଳର କାହାଣୀ। The first paragraph was, ସେ ଯେଉଁ ଫାର୍ଷ୍ଟ ପାରାଗ୍ରାଫ ସେ ପଢ଼ୁଥିଲେ, ସେ ଏଇଭଳି ଥିଲା ଯେ the shape and size of a cricket ground are not fixed. ହେଲା, ଆକୃତି, ଆକାର ଏବଂ ଆକୃତି, ସେପ୍ ଆଉ ସାଇଜ୍, ହେଲା, କ୍ରିକେଟ ଖେଳ ପଡ଼ିଆର ଫିକ୍ସଡ ନଥାଏ, ମାନେ କୌଣସି ଜାଗାରେ କେତେ ପରିମାଣରେ ରହିବ ତାର ଆକୃତି, ତାର କୌଣସି ଫିକ୍ସଡ ସେ ନଥାଏ। They are different, ଅଲଗା ଅଲଗା ପ୍ରକାର। The cricket ground of Melbourne in Australia, ଅଷ୍ଟ୍ରେଲିଆର ମେଲବୋର୍ନ ଯେଉଁ ଜାଗା ଅଛି, ସେ ହେଉଛି କ'ଣ? ବିଗର। ବିଗର ମାନେ କ'ଣ? ବହୁତ ବଡ଼ ହେଲା ଆକାରରେ, than that of Feroz Shah Kotla in New Delhi. ହେଲା, ନ୍ୟୁ ଦିଲ୍ଲୀରେ ଫିରୋଜ ଶାହା କୋଟଲା ଯେଉଁ ଅଛି କ୍ରିକେଟ ଗ୍ରାଉଣ୍ଡ, ତା ଅପେକ୍ଷା ଅଷ୍ଟ୍ରେଲିଆର ଯେଉଁ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ ଅଛି, ସେ ଅତି ବଡ଼। ସିମିଲାରଲି, ସେଇଭଳି ଭାବରେ କ'ଣ, the shape of the Chepauk cricket ground, Chepauk ବୋଲି ଯେଉଁ ଗୋଟେ ଜାଗା ଅଛି, କେଉଁଠି? ଚେନ୍ନାଇରେ, ହେଲା, ସେଇଟା କ'ଣ? ସର୍କୁଲାର। ତାର କ'ଣ ସର୍କୁଲାର ଅର୍ଥ ବୃତ୍ତାକାର। But the Adelaide cricket ground in Australia is oval. ଅଷ୍ଟ୍ରେଲିଆର ଯେଉଁ ଆଡଲେଡ୍ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଇଟା ହେଉଛି କ'ଣ? ଓଭାଲ। ଓଭାଲ ଅର୍ଥ କ'ଣ? ଅଣ୍ଡାକୃତି। ହେଲା, ଏଇଟା ଆମେ ବୁଝିବା। ଏଇଟା ହେଉଛି, ଦେଖ, ଏଇଟା ହେଉଛି ତମର ଓଭାଲ। ଓଭାଲ ବା ଏଇଟା ହେଉଛି କ'ଣ? ଅଣ୍ଡାକୃତି। ଅଣ୍ଡାକୃତି ହେଲା, ବୁଝିଲ ତ? ଆଉ ସର୍କୁଲାର ହେଉଛି, ଦେଖ, ସର୍କୁଲାର ହେଉଛି କ'ଣ? ବୃତ୍ତାକାର। ହେଲା, ବୃତ୍ତାକାର, ସର୍କୁଲାର ହେଲା। ତ ଏଠି ଆମେ କେତେଟା ନୂଆ ୱାର୍ଡ ଶିଖିଲେ। ଓଭାଲ ହଉଛି ଅଣ୍ଡାକୃତି, ହେଲା, ସର୍କୁଲାର ହେଉଛି ବୃହତ୍ତାକାର, EAGER, eager ହେଉଛି ଆଗ୍ରହ ପ୍ରକାଶ କରିବା। ୱିଦାଉଟ୍ ହେଲ୍ପ, ବିନା ସାହାଯ୍ୟରେ। ସେପ୍ ହେଉଛି ଆକାର। କ୍ରିକେଟ ଏଠି ହେଉଛି କ'ଣ? ଗୋଟେ ଖେଳର ନାମ। ଆମ ଇଂଲଣ୍ଡର ଜାତୀୟ ଖେଳ ହେଉଛି କ'ଣ? କ୍ରିକେଟ। ଆଉ ତମର ଜ୍ଞାନ ବୃଦ୍ଧି ପାଇଁ ମୁଁ ତମକୁ କହିଦେଉଛି, କ୍ରିକେଟକୁ, ଝିଣ୍ଟିକାକୁ ମଧ୍ୟ କ୍ରିକେଟ କୁହାଯାଏ, ହେଲା। କ୍ରିକେଟ ଗ୍ରାଉଣ୍ଡ ହେଉଛି ଖେଳ ପଡ଼ିଆ। ବାସ୍, ଆଜି ଆମେ ଦୁଇଟା ପାରାଗ୍ରାଫ ସମାପ୍ତ କଲେ। ଧନ୍ୟବାଦ।